ଆଜି ଆପଣଙ୍କର 25/6/2020 ଆପଣଙ୍କର ଗୁରୁବାର ରହିଛି। 1427 ସାଲ 1942 ଶକାବ୍ଦ 2077 ସମ୍ବନ୍ଧ ଆପଣଙ୍କର ମିଥୁନ 11 ଦିନ, ଆପଣ ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ରହିବ ଦିବା 8ଟା 48 ପର୍ଯ୍ୟନ୍ତ। 8ଟା 48 ପରେ ଆପଣଙ୍କର ଆସିବ ପଞ୍ଚମୀ। ବା ଆପଣଙ୍କର କର୍କଟ ଚନ୍ଦ୍ର ଆଜି ରହିଛି ଦିବା 12ଟା 26 ପର୍ଯ୍ୟନ୍ତ। 12ଟା 26 ପରେ ଆପଣଙ୍କର ଆସିବ ସିଂହ। ତ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର ସେମିତି ରହିଛି ଦିବା 12ଟା 26 ପର୍ଯ୍ୟନ୍ତ। 12ଟା 26 ପରେ ଆପଣଙ୍କର ଆସିବ ମଘା ନକ୍ଷତ୍ର। ତ ଆଜି ଯେଉଁ ପିଲାମାନେ ଏବେ ଜନ୍ମ ନେବେ 12ଟା 26 ପର୍ଯ୍ୟନ୍ତ ଆପଣ ସେମାନଙ୍କର ପିଲାଙ୍କର ରାଶି ନକ୍ଷତ୍ର ହେବ କ'ଣ ନା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, 9 ନମ୍ବର ନକ୍ଷତ୍ର, 4 ନମ୍ବର ରାଶି। 12ଟା 26ରୁ ସକାଳ ପର୍ଯ୍ୟନ୍ତ ସେମାନଙ୍କର ରହିବ ମଘା ନକ୍ଷତ୍ର ସିଂହ ରାଶି, 10/5। ଏବେ ଦେଖିବା ଘାତଚନ୍ଦ୍ର ଏବଂ ଘାତବାର। ଘାତଚନ୍ଦ୍ର ରହିଛି ଦିବା ଆପଣଙ୍କର 12ଟା 26 ଗତେ ବିଛା ରାଶି ଏବଂ ଆପଣ ମକର ରାଶି, ଏ ଦୁଇଟି ରାଶି ପାଇଁ ରହିଛି ଘାତଚନ୍ଦ୍ର। ତ ଘାତଚନ୍ଦ୍ର ଥିବା ରାଶିମାନେ ନିହାତି ଶୁଭକର୍ମ ବର୍ଜନ କରିବା ଏଇଟା ଆପଣଙ୍କର ଜରୁରୀ ରହିଥାଏ। ତ ସେଥିପାଇଁ ଟିକେ ଲକ୍ଷ୍ୟ ରଖିବେ। ଏବଂ ଘାତବାର ରହିଛି ଆପଣଙ୍କର ତୁଳା ଏବଂ କୁମ୍ଭ। ତ ତୁଳା ଓ କୁମ୍ଭ ରାଶି ଏମାନଙ୍କ ପାଇଁ ଯେହେତୁ ଘାତବାର ରହିଛି, ଆପଣ ପ୍ରତି କାର୍ଯ୍ୟ କରିବା ବେଳେ ଟିକେ ଆପଣଙ୍କର ଦେଖି ଚାହିଁ କରିବେ, ସତର୍କତା ସହିତ କରିବେ, ନିଜେ ଇଷ୍ଟଦେବକୁ ସ୍ମରଣ କରି କରିବେ, ନିହାତି ଆପଣଙ୍କ ପାଇଁ ଜରୁରୀ ସେଗୁଡ଼ିକ। ଏବେ ଯୋଗିନୀ ରହିବେ ନୈଋତ୍ୟ ଦିଗରେ, ଆପଣଙ୍କର ଦିବା 8ଟା 47 ଗତେ ଆପଣ ଆସିବେ ଦକ୍ଷିଣ ଦିଗକୁ। ତ ସେ ଦିଗ ଗୁଡ଼ିକରେ ଆପଣ ଯାତ୍ରା କରିବା ଏତେ ଶୁଭଙ୍କର ନୁହେଁ। ପୁଷ୍କର ଦୋଷ ଗତ କୌଣସି ପ୍ରକାର ଦୋଷ ଆଜି ନାହିଁ। ଏବେ ଦେଖିବା ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ୟାକୁ ଲେଖିକି ରଖନ୍ତୁ କି ଦିନଭରି ଆମର ରହିଛି କ'ଣ ଆଜି ଶୁଭ ମୁହୂର୍ତ୍ତ ଗୁଡ଼ିକ। ପ୍ରଥମେ ଦେଖିନେବା ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ସକାଳ 9ଟା 37ରୁ ଆପଣ 11ଟା 23 ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା 8ରୁ ଆପଣଙ୍କ ରାତି 9ଟା 18 ପର୍ଯ୍ୟନ୍ତ ଏବଂ ରାତି 1:10ରୁ ରାତି 2ଟା 20। ଏଇ ଯେଉଁ ତିନୋଟି ସମୟ କହିଲେ, ଏଗୁଡ଼ିକ ରହିଛି ଆମର ଆଜିର ଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ରହିଛି ଯେଉଁଟାକି ସକାଳ ବା ମଧ୍ୟାହ୍ନ ସମୟରେ 1:27ରୁ ସନ୍ଧ୍ୟା 6ଟା 25, ରାତି 12ଟା 11ରୁ ଆପଣଙ୍କର 2ଟା ଯେଉଁ 1:10 ପର୍ଯ୍ୟନ୍ତ ଏଇ ଯେଉଁ ସମୟ ରହିଛି, ଇଏ ରହିବ ଆପଣଙ୍କର ଅଶୁଭ ମୁହୂର୍ତ୍ତ। ତ ଏଇ ଯେଉଁ ଅଶୁଭ ମୁହୂର୍ତ୍ତ, ୟାକୁ ଟିକେ ଆପଣ ଦେଖିକି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବେ କିମ୍ବା ନୂଆ କିଛି ଆରମ୍ଭ କରିବାର ଅଛି ତ ଶୁଭ ମୁହୂର୍ତ୍ତରେ ହିଁ କରିବାକୁ ଚେଷ୍ଟା କରିବେ। ଇଏ ଥିଲା ଆମର ଆଜିର ପଞ୍ଚାଙ୍ଗ। ଏବେ ଯେଉଁ ମହାବିପତ୍ତି ଚାଲିଛି, ଯେଉଁ ଅଭାବ ଅନାଟନର ସମୟ ଚାଲିଛି, ଏଥିରୁ ଆମେ ବଞ୍ଚିବା ପାଇଁ ବା ଏ ସ୍ଥିତିରୁ ଆମେ ମୁକୁଳିବା ପାଇଁ କିଭଳି ଭାବରେ ଆମେ ଧନର ଦେବୀ ମା ଲକ୍ଷ୍ମୀ ବା ଅଷ୍ଟଲକ୍ଷ୍ମୀଙ୍କର ଉପାସନା କରିବା। ଏବେ ଆସନ୍ତୁ ଦେଖିବା ଆମେ କିଭଳି ଭାବରେ ଅଷ୍ଟଲକ୍ଷ୍ମୀଙ୍କର ଉପାସନା କରିବା। ଆମର ଏଠି ଅଷ୍ଟଲକ୍ଷ୍ମୀ ଯେଉଁମାନେ ଅଛନ୍ତି, ଯେମିତିକି ଆମେ ସାଧାରଣ ଭାବରେ ଯଦି ଜାଣିନେ ପ୍ରଥମେ ଜାଣିନେବା କି ଏଠି ଆମର ଆଦ୍ୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ଅମୃତଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ସତ୍ୟଲକ୍ଷ୍ମୀ ଏବଂ ଆପଣଙ୍କର ଭାଗ୍ୟଲକ୍ଷ୍ମୀ ଏବଂ ଯୋଗଲକ୍ଷ୍ମୀ, ଏ ଯେଉଁ ଆମର ରହିଛନ୍ତି ଅଷ୍ଟଲକ୍ଷ୍ମୀ, ଏମାନଙ୍କୁ ଆମେ ଉପାସନା କରିବା। ତ ଆପଣଙ୍କର ଏଗୁଡ଼ିକ ଯେଉଁ କରିବା ସାଧାରଣ ଭାବରେ ଗୁରୁବାର ହିଁ କରାଯାଇଥାଏ। ତ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଆପଣ ଲେଖିକି ରଖନ୍ତୁ, ଗୁରୁବାର ଦିନ ସନ୍ଧ୍ୟା ସମୟରେ ସ୍ନାନ ସାରିବେ, ନିଜର ଠାକୁର ଘରେ ଏକ ଆମ୍ବ କାଠର ପିଢ଼ା ରଖିବେ, ଯେଉଁଟା କହନ୍ତି ଆପଣଙ୍କ ତଳେ ଚାରି ଭଳିଆ ସିମ୍ବଲ ଥିବ, ତାକୁ କୁଶବଟୁ ଚିହ୍ନ କୁହାଯାଇଥାଏ। ଛୋଟିଆ ପିଢ଼ା ଯେଉଁ ବିକ୍ରି ହୁଏ, ଆମ୍ବ କାଠର ପିଢ଼ା ରଖିବେ, ତା ଉପରେ ଲାଲ କପଡ଼ାଟିଏ ପକାଇବେ, ଲାଲ କପଡ଼ା ଉପରେ ଅକ୍ଷତ ଅରୁଆ ଚାଉଳ ରଖିବେ, ଆଉ ତା ଉପରେ ଜଳର କଳସ ରଖିକି କଳସ ସ୍ଥାପନ କରିନେବେ। କଳସ ସ୍ଥାପନ ପରେ ଆପଣଙ୍କର ସେଠି ଘିଅ ଦୀପଟିଏ ଲଗାଇବେ ଏବଂ ଆପଣ ହଳଦୀରେ ସେଇ ଯେଉଁ କଳସ ଉପରେ ଲେଖିଦେବେ ଓମ୍ ଶ୍ରୀଂ ଓମ୍। ୟାକୁ କଳସ ସ୍ଥାପନ ପରେ ଆପଣ କଳସ ପାଖରେ ହଳଦୀରେ ଏକ ପଦ୍ମ ଫୁଲ ଆଙ୍କିବେ, ପଦ୍ମ ଫୁଲ ଉପରେ ମା ଲକ୍ଷ୍ମୀଙ୍କର ଫଟୋ ରଖିବେ, ତା ସହିତ ଆପଣଙ୍କର ଶ୍ରୀଯନ୍ତ୍ରଟିଏ ରଖିବେ। ୟାକୁ ସ୍ଥାପନା କରିସାରିବା ପରେ ସେଠି ଆପଣଙ୍କର ଅଷ୍ଟଲକ୍ଷ୍ମୀଙ୍କର ମନ୍ତ୍ର ମନେ ମନେ ଜପ କରି ସେଠି ମାଙ୍କୁ କୁଙ୍କୁମ, ଆପଣଙ୍କର ଅକ୍ଷତ ଏବଂ ଫୁଲ ଚଢ଼େଇବେ। ସେ ଯେଉଁ ଅଷ୍ଟଲକ୍ଷ୍ମୀଙ୍କର ମନ୍ତ୍ର ଆମେ ଯେଉଁ ନାଁ ଗୁଡ଼ିକ କହିଲେ ସେମିତି ଆମେ ପଢ଼ିବା, ଯେମିତିକି ଓମ୍ ଆଦ୍ୟଲକ୍ଷ୍ମୀ ନମଃ, ଓମ୍ ବିଦ୍ୟାଲକ୍ଷ୍ମୀ ନମଃ, ଓମ୍ ସୌଭାଗ୍ୟଲକ୍ଷ୍ମୀ ନମଃ। ଏମିତି ଭାବରେ ଆପଣଙ୍କର 8ଟି ଦେବୀଙ୍କର ନାଁ ଆପଣଙ୍କର ଏମିତି ମନେ ମନେ ଜପ କରିକି ସେଠି ମାଆଙ୍କୁ ଆପଣଙ୍କର ସଜେଇଲେ। ସଜେଇବା ପରେ ସେଠି ଧୂପ ଦୀପ ନୈବେଦ୍ୟ ଦେଇ ଯଥାବିଧି ଆମର ଯେମିତି ପୂଜା କରାଯାଏ ମାଆଙ୍କୁ ନିଷ୍ଠାର ସହିତ ପୂଜା କରିବା। ପୂଜା ପରେ ଆଳତି କରିବା। ଆଳତି ସାରିବା ପରେ ସେଇଠି ବସିକି ଶ୍ରୀ ସୂକ୍ତ ପାଠ କରିପାରିବା କିମ୍ବା ମାଆଙ୍କର ସ୍ତୁତି ପାଠ କରିପାରିବା। ଏବଂ ଶେଷରେ ମନେ ମନେ ଆପଣଙ୍କର ଦୃଢ଼ ବିଶ୍ୱାସର ସହିତ ମାଙ୍କୁ କ୍ଷମା ପ୍ରାର୍ଥନା କରିବା ଯେ ଯଦି କିଛି ଭୁଲ ରହିଛି ମା କ୍ଷମା କର, ଏବଂ ଏଇ ଯେଉଁ ସ୍ଥିତି ରହିଛି ଏ ସ୍ଥିତିରୁ ମୁକୁଳିବାର ବାଟ ଦେଖା ମା। ଏତିକି ମନେ ମନେ ଆପଣଙ୍କର ଜପ ପାଠ କରି ଆପଣ ଏଇ ପ୍ରୋସିଜିଓରଟିକୁ କରନ୍ତୁ। ତା ସହିତ ଆପଣମାନେ ଯେ ଚେଷ୍ଟା କରିବେ, ଯେଉଁଦିନ ପୂଜା କରାଯାଏ, ଓଷା କରାଯାଏ, ବ୍ରତ କରାଯାଏ, କିଛି ନା କିଛି ଖାଦ୍ୟ ଆପଣ କାହାକୁ ନା କାହାକୁ ଦେବା ଦରକାର। ଆତ୍ମଶାନ୍ତି ହେବା ଦରକାର, କିଛି ଜୀବଜନ୍ତୁ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ। ଆଉ ସେ ଦିନଟି ଆପଣ କାହାକୁ ବି ବାଧିଲା ଭଳିଆ କାହାକୁ କିଛି କହିବେ ନାହିଁ, ଆପଣ କାହା ସହିତ ଝଗଡ଼ା କରିବେ ନାହିଁ, କାହା ସହିତ ମତାନ୍ତର କରିବେ ନାହିଁ, ଏବଂ ଆପଣ ଚେଷ୍ଟା କରିବେ ଯେ ନିଜର ହାତରୁ କିଛି ନା କିଛି ଜୀବଜନ୍ତୁ ଖାଇବାକୁ ଦେବେ, ଯେଉଁମାନଙ୍କର ଆତ୍ମତୃପ୍ତି ହେବା ଦରକାର ଏବଂ ସେମାନଙ୍କର ଆଶୀର୍ବାଦ ମଧ୍ୟ ଆମକୁ ମିଳିବା ଦରକାର। ଏମିତି ଭାବରେ ଆମେ ଯଦି ମା ଅଷ୍ଟଲକ୍ଷ୍ମୀଙ୍କର ପୂଜା କରୁଛେ, ଉପାସନା କରୁଛେ, ନିଶ୍ଚୟ ଏଇ ଯେଉଁ ପରିସ୍ଥିତି ଚାଲିଛି ଅଭାବ ଅନାଟନର, ଆମକୁ ସେଥିରୁ ନିଶ୍ଚୟ ବାଟ ମିଳିଯିବ।